Welcome everyone, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ନମ୍ବର ପ୍ରଶ୍ନ, ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ? ଉତ୍ତର ହେଉଛି ବୈଶାଖ ମାସରେ ଅକ୍ଷୟ ତୃତୀୟା ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଚମ୍ପକ ଦ୍ୱାଦଶୀ କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଜ୍ୟେଷ୍ଠ ମାସରେ। ଜ୍ୟେଷ୍ଠ ମାସରେ ଚମ୍ପକ ଦ୍ୱାଦଶୀ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦେବସ୍ନାନ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଜ୍ୟେଷ୍ଠ ମାସରେ ଦେବସ୍ନାନ ପୂର୍ଣ୍ଣିମା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ବ୍ରତ କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଜ୍ୟେଷ୍ଠ ମାସରେ ସାବିତ୍ରୀ ବ୍ରତ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଗୁଣ୍ଡିଚା କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଶ୍ରୀଗୁଣ୍ଡିଚା ଆଷାଢ଼ ମାସରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ହେରା ପଞ୍ଚମୀ କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଆଷାଢ଼ ମାସରେ ହେରା ପଞ୍ଚମୀ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସର ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା କୁହାଯାଏ? ଉତ୍ତର ହେଉଛି ଶ୍ରାବଣ ମାସର ଅମାବାସ୍ୟାକୁ। ପରବର୍ତ୍ତୀ ପ୍ରଶ୍ନ, ଗହ୍ମା ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଶ୍ରାବଣ ମାସରେ ଗହ୍ମା ପୂର୍ଣ୍ଣିମା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାଲି ତୃତୀୟା କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଭାଦ୍ରବ ମାସରେ ବାଲି ତୃତୀୟା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ପୂଜା କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଭାଦ୍ରବ ମାସରେ ଗଣେଶ ପୂଜା ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ବ୍ରତ କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଅନନ୍ତ ବ୍ରତ ଭାଦ୍ରବ ମାସରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୂର୍ଣ୍ଣିମାର ନାମ ଇନ୍ଦୁ ପୂର୍ଣ୍ଣିମା? ଏହାର ଉତ୍ତର ହେଉଛି ଭାଦ୍ର ପୂର୍ଣ୍ଣିମାର ନାମ ଇନ୍ଦୁ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ସପ୍ତପୁରୀ ଅମାବାସ୍ୟା କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଭାଦ୍ରବ ମାସରେ ସପ୍ତପୁରୀ ଅମାବାସ୍ୟା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ଓଷା କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଭାଦ୍ରବ ମାସରେ। ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଜୟା ଦଶମୀ କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଆଶ୍ୱିନ ମାସରେ ବିଜୟା ଦଶମୀ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାଳୟା ଶ୍ରାଦ୍ଧ କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ମହାଳୟା ଶ୍ରାଦ୍ଧ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗର୍ଭଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଗର୍ଭଣା ସଂକ୍ରାନ୍ତି ଆଶ୍ୱିନ ମାସରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ପଞ୍ଚମୀ ବ୍ରତ କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ମାର୍ଗଶିର ମାସରେ ଗୁରୁ ପଞ୍ଚମୀ ବ୍ରତ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମାଷ୍ଟମୀ କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ମାର୍ଗଶିର ମାସରେ ପ୍ରଥମାଷ୍ଟମୀ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିବେଣୀ ଅମାବାସ୍ୟା କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ପୌଷ ମାସରେ ତ୍ରିବେଣୀ ଅମାବାସ୍ୟା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବଉଳ ଅମାବାସ୍ୟା କେଉଁ ମାସରେ ପଡ଼ିଥାଏ? ଏହାର ଉତ୍ତର ହେଉଛି ପୌଷ ମାସରେ ବଉଳ ଅମାବାସ୍ୟା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦେବାଭିଷେକ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ପୌଷ ମାସରେ ଦେବାଭିଷେକ ପୂର୍ଣ୍ଣିମା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମକର ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ମାଘ ମାସରେ ମକର ସଂକ୍ରାନ୍ତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ପୂଜା କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ମାଘ ମାସରେ ସରସ୍ୱତୀ ପୂଜା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମା କେଉଁ ମାସରେ ପଡ଼ିଥାଏ? ଏହାର ଉତ୍ତର ହେଉଛି ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବାରୁଣୀ ଅମାବାସ୍ୟା କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଚୈତ୍ର ମାସରେ ବାରୁଣୀ ଅମାବାସ୍ୟା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାବିଷୁବ ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଚୈତ୍ର ମାସରେ ମହାବିଷୁବ ସଂକ୍ରାନ୍ତି ପଡ଼ିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching my video.